ବର୍ତ୍ତମାନ ଆମର ସଭା କାର୍ଯ୍ୟକୁ ଆମେ ଆଗେଇ ନେବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋଲକ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ 1997 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବରେ 150 ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚୈତନ୍ୟ କୁମାର ସାହୁ ଅଧ୍ୟକ୍ଷତା କରିବା ସହିତ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନନ୍ଦ, ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ପ୍ରହରାଜ, ଶ୍ରୀଯୁକ୍ତ ପରଶୁରାମ କୁମାର ଦେ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଶିକ୍ଷକ, ପିଅନ ଓ କିରାନୀଙ୍କୁ ଏହି ସଭାରେ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନେ ସେମାନଙ୍କର ନିଜର ପରିଚୟ ତଥା କର୍ମସଂସ୍ଥାନ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ସମ୍ବର୍ଦ୍ଧିତ ସମସ୍ତ ଶିକ୍ଷକମାନେ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ କାମନା କରିଥିଲେ। ପରିଶେଷରେ ପୂର୍ବତନ ଛାତ୍ର ଶ୍ରୀ ସୁଦୀପ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ରଞ୍ଜିତା ଲେଙ୍କା। ତ ମୁଁ 97ରେ ମେଟ୍ରିକ୍ ପାସ୍ ଆଉଟ୍ କରିଥିଲି। ଆଜି ଆମର ଏଇଠାରେ 97ର ସମସ୍ତ ମାନେ ପୁରୁଣା ଛାତ୍ରମାନଙ୍କୁ ନେଇକି ସିଲଭର ଜୁବଲି ପାଳନ କରାହେଉଛି। ଏତେ ଖୁସି ଲାଗୁଛି, ଯାହାକି ଆମେ ସେ 97ର ଯେଉଁ ପାସ୍ କରିଥିଲେ, ଯେମିତି ଆମେ ପିଲାମାନେ ସବୁ ସାଙ୍ଗ ହେଇକି ଖେଳୁଥିଲୁ, ବୁଲୁଥିଲୁ କି ଯାହା ବି ହସ ଖୁସି କଥା ମଜା କରୁଥିଲୁ, ଆଜି ପୁଣି ସେଇ ସାଙ୍ଗମାନଙ୍କ ସହିତ ଆମେ ହସ ଖୁସି ମଜା କରିବାରୁ ଏତେ ଖୁସି ଲାଗୁଛି, ଏତେ ଏକ୍ସାଇଟେଡ଼ ଆମେ ଅଛୁ କି ଯେ ତାକୁ ଭାଷାରେ ପରିପ୍ରକାଶ କରିହେବ ନାହିଁ। କାରଣ ପିଲାଦିନର ସାଙ୍ଗ ଆମର ମାନେ ଜେଜେମା ମାନେ ସେତେବେଳେ କହୁଥିଲେ କି ଯେ ସବୁ ଛାଡ଼ିଦେବୁ କିନ୍ତୁ ସାଙ୍ଗ ଛାଡ଼ିବୁନି। ଆଜି ସେଇ କଥାଟା ସଫଳ ହେଇପାରିଛି। ଧନ୍ୟବାଦ ଦେବି ଆମର ସାଙ୍ଗମାନଙ୍କୁ ଯେ ସେମାନେ ଆଜି ଏତେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ତ ଝିଅ ପିଲା, ଆମେ ଯାଇକି ଶାଶୁ ଘରେ ରହୁଛୁ, କିନ୍ତୁ ସାଙ୍ଗମାନେ, ପୁଅ ସାଙ୍ଗମାନେ ଆମକୁ ସବୁ ନିମନ୍ତ୍ରଣ କରି ଏଠାକୁ ଡାକିଛନ୍ତି। ଆଉ ଆମେମାନେ ସମସ୍ତଙ୍କୁ ଦେଖୁଛୁ, ତାଙ୍କର ଫ୍ୟାମିଲି, ଆମର ଫ୍ୟାମିଲି ସମସ୍ତେ ମିଶି ଏଠାରେ ଯେଉଁ ମୌଜ ମଜଲିସ୍ ହେଉଛି, ସେଥିପାଇଁ ଆମକୁ ଆଜି ବହୁତ ଖୁସି ଲାଗୁଛି। ବହୁତ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆମେ ବହୁତ ମିସ୍ କରୁଛୁ, କିନ୍ତୁ ସେମାନେ ହୁଏତ ତାଙ୍କର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ କି କୌଣସି କିଛି ପ୍ରୋବ୍ଲେମ୍ ରହିକି ସେମାନେ ଆସିପାରିନାହାନ୍ତି। ତେଣୁ ତାଙ୍କୁ ମୁଁ କହିବି କି ଯେ ଯେମିତି ହଉ ଆଉ ଥରେ ଆମେ ନେକ୍ସଟ ଟାଇମ୍ ଯେତେବେଳେ କରିବା, ସେମାନେ ନିଶ୍ଚିତ ଭାବରେ ଆମ ସହିତ ଯୋଗ ଦେବେ।
ନାରାୟଣ ପ୍ରହରାଜ। ଏଠି 2006ରେ ମୁଁ ରିଟାୟାର୍ଡ଼ କରିଥିଲି। ମୁଁ ଗଣିତ ବିଜ୍ଞାନ ପଢ଼ୁଥିଲି। ଆଉ ଏଇ ଆଜି ଯେଉଁ ଗେଟ୍ ଟୁଗେଦର୍ ହେଇଛି, ଇଏ ସବୁ 1997 ମସିହା ବ୍ୟାଚ୍। ଖୁବ୍ ଆନନ୍ଦ ଲାଗୁଛି। ଆଜି 1997 ପାଖରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ପୂର୍ତ୍ତି ହେଉଛି। ଏଥିରେ ଏମାନେ ରଜତ ଜୟନ୍ତୀ ଉପଲକ୍ଷେ ପାଳନ କରୁଛନ୍ତି। ଖୁବ୍ ବହୁତ ଖୁସି ଲାଗୁଛି। ଆଉ ମୋ ଛୁଆମାନେ ଆଜି ମୋତେ ତାଙ୍କ ନିଜ କାରରେ ଆଣିକି ଏଠି ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଖୁବ୍ ଗର୍ବିତ। ଛୁଆମାନେ ବହୁତ ଉଚ୍ଚ ଉଚ୍ଚ ଜାଗାକୁ ଯାଇଛନ୍ତି ବହୁତ, ସେଥିପାଇଁ ମୋ ନିଜକୁ ନିଜେ ଆନନ୍ଦାଶ୍ରୁ ଆସିଯାଉଛି ଯେ।
All our friends, we are more than 69, 70 friends are passed out from the same school on 1997. So we have arranged this function. Actually, we have planned this function 1 month back through WhatsApp call and WhatsApp group. All we friends are arranged it. We have managed it perfectly, collected contributions, and physically and mentally and financially, all people have supported a lot. So just we are felicitating our sirs. It's a 25-year celebration, Jubilee celebrations. So we have arranged this, not only we, our family, friends, everyone is present here to felicitating our sirs.
ମୋ ନାଁ ନୀଳମାଧବ ଦେ, ଘର ରାଜୁଆପଡ଼ା। ମୁଁ ଏଇ ସ୍କୁଲରେ GN high school ଇଡ଼ଦାରେ ପାସ୍ ଆଉଟ୍। ଆମେ 1997 ମସିହାରେ ପାସ୍ କରିଥିଲୁ ମେଟ୍ରିକ୍। ତେଣୁ ଆମର ଆଜି ଗୋଟେ ଏଇଟା ସିଲଭର ଜୁବଲି ପାଳନ କରୁଛୁ। ଆଉ ସବୁ ସାଙ୍ଗମାନେ ସବୁ ଆସିଛନ୍ତି। ଏଇଟା ଗୋଟେ ଗେଟ୍ ଟୁଗେଦର୍ ବି, ଆଉ ସାର୍ଙ୍କମାନଙ୍କୁ ବି ଆମେ ଡାକିଛୁ। ଏଇଟା ଗୋଟେ ପୁରା ଆଜି ଗୋଟେ ଖୁସିର ମୁହୂର୍ତ୍ତ। ସବୁ ସାଙ୍ଗମାନେ, ଝିଅ ସାଙ୍ଗ, ପୁଅ ସାଙ୍ଗମାନେ ସବୁ ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି। ଯାହାକୁ ମୁଁ ଫୋନ୍ କରିଛି ସେମାନେ ସବୁ ଆସିଛନ୍ତି। ଆଉ ମୁଁ ଏଟାକୁ ଟୋଟାଲ୍ ବୁଝୁଛି, ଆମର ଗେଟ୍ ଟୁଗେଦର୍ଟା ପୁରା ଫୁଲ୍ ଟିମ୍ ମୁଁ ବୁଝୁଛି। ମୋ ସାଙ୍ଗରେ ଆହୁରି ଦୁଇ ଚାରି ଜଣ ଅଛନ୍ତି ମୋର।
କେଉଁ ବ୍ୟାଚ୍ରେ ପାସ୍ ଆଉଟ୍, ମସିହା?
ଆମର 1997 ମସିହା।
ଆଜି କେତେ ସାଙ୍ଗ ଆସିଛନ୍ତି ଆଉ କିଏ କିଏ ଆସିନାହାନ୍ତି?
ଆଜି 15 ଜଣ ଖଣ୍ଡେ ଆସିନାହାନ୍ତି, ନହେଲେ 45 ଆଡ଼େ ଆସିଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।